ତ ତାଙ୍କର ସବୁବେଳେ ମାନେ ତାଙ୍କର ଯୋଉ ଡବଲ ମାନେ ରହୁଛି ଷ୍ଟାଣ୍ଡାର୍ଡ ରହୁଛି ବା ଡୁଆଲ ଆପ୍ରୋଚ ରହୁଛି to a particular government, to a particular person. ତାକୁ ଜଣେ ଲୋକ କୋଉ ହିସାବରେ ତାକୁ ଗ୍ରହଣ କରିବ?
ନିହାତି ଯାହା ଆପଣ କହୁଛନ୍ତି, କେତେବେଳେ ସମାଲୋଚନା ତ କେତେବେଳେ ପ୍ରଶଂସା, ଏମିତି ସବୁବେଳେ ଦେଖିବାକୁ ମିଳୁଛି। ଖାସ କରି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା ଯଦି ଆମେ ଦେଖିବା, କିନ୍ତୁ କାହିଁକି ଏମିତି ହେଉଛି ଇଏ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ।
ଓକେ, ଆମ ସହିତ ମଧ୍ୟ ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଯାହା ଶ୍ରୀଯୁକ୍ତ ଅକ୍ଷୟ ସାହୁ ବି କହୁଥିଲେ, ଇଏ ତ ଏବେକାର ମନ୍ତବ୍ୟ ନୁହେଁ ବା ଏବେକାର ଯେଉଁ ପ୍ରତିକ୍ରିୟା ନୁହେଁ, ଇଏ ଅନେକ ବାର ପୂର୍ବରୁ ମଧ୍ୟ ଉଠି ସାରିଛି ଏବଂ ପୁନର୍ବାର ସେଭଳି ପ୍ରତିକ୍ରିୟା ଆସିବା, ୟାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ତ ଏ ପ୍ରଶ୍ନ, ମୁଁ ପ୍ରଶ୍ନଟା ପ୍ରଥମେ ଉଠେଇଛି ଇଲେକ୍ସନ ମାତ୍ରେ। ଆପଣ IIP ଅଛି ଓଡ଼ିଶାର, ତା ଦେହରେ ଆର୍ଟିକଲ ବାହାରି ସାରିଛି। ମୁଁ କହିଲି ଆମ କନଷ୍ଟିଟ୍ୟୁସନକୁ ଆମେଣ୍ଡ କରିଦିଅ, ଯେ ରିପ୍ରେଜେଣ୍ଟେସନ ପିପୁଲ୍ସ ଆକ୍ଟକୁ ଆମେଣ୍ଡ କରିଦିଅ। ଦେଖେ, ଆମେ ଯୋଉ ଆମକୁ ଦେଇଛୁ ଡେମୋକ୍ରାଟିକ ସଭରେନ୍ ରିପବ୍ଲିକ ବୋଲି କୁହାହେଇଛି, ସେ ସେଠି ନ କରିକି ତାକୁ କହିଦିଅ ଯେ "We the people of India" ନ କହିକି କୁହ "We the political parties of India giving our self" କହିଦିଅ। କାରଣ 2003 ପରଠୁ ଯେତେବେଳେ କଂଗ୍ରେସ ସମର୍ଥିତ ଉପା ସରକାର ଥିଲା, ସେ ଗୋଟେ ଆଇନ ପାସ୍ କରିନେଲେ ଯେ ସାରା ଓଡ଼ିଶା ହବ ବିଧାୟକ ମଣ୍ଡଳୀ, ସାରା ଭାରତ ହବ ସଂସଦ ମଣ୍ଡଳୀ। ତେଣୁ ରାମ ୱେନାଡରେ କେରଳୀ ମାଲାୟାଲମ ଭାଷା ଜାଣିନଥିବା ରାହୁଲ ଗାନ୍ଧୀ ବି ହେଇଯାଇପାରିବେ ପ୍ରତିନିଧି। ଲୋକଙ୍କୁ କେମିତି ପ୍ରତିନିଧି? ଯୋଉ ଲୋକଙ୍କୁ ଭାଷା ଜାଣିନାହାନ୍ତି, ଲୋକଙ୍କୁ ଦେଖିନାହାନ୍ତି, ତାଙ୍କ କେମିତି ପ୍ରତିନିଧି ହେବେ? ତେଣୁ ନିର୍ବାଚନ ମଣ୍ଡଳୀ ପ୍ରତିନିଧି କେମିତି ହେଉଛନ୍ତି? କାହିଁକିନା ସେ ଦଳ ସେଠି ଭୋଟ ପାଏ ବୋଲି। ତେଣୁ ଆମର ଧରନ୍ତୁ ପ୍ରମିଳା ବିଷୋୟୀ ହେଲେ କିମ୍ବା ଆମ ଅଚ୍ୟୁତ ସାମନ୍ତ ହେଲେ କନ୍ଧମାଳରୁ, କିମ୍ବା ନିଜେ ପଟ୍ଟନାୟକ ହେଲେ ଖଣ୍ଡପଡ଼ାରୁ, ସେ କ'ଣ ତାଙ୍କ ସେଠି ତାଙ୍କର ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦରକାର ହେଉଛି? ହଉନି। କାହିଁକିନା 2003ରୁ ହେଇଯାଇଛି ଯେ ଦଳର ଲୋକ ପ୍ରାର୍ଥୀ ହବ ଲୋକ ପ୍ରତିନିଧି ବୋଲି କୁହାଯିବ। ଲୋକ ପ୍ରତିନିଧି କୁହାଯିବ, ଲୋକ ପ୍ରତିନିଧି ନୁହନ୍ତି ସେମାନେ। ସେମାନେ ନିର୍ବାଚନ ପ୍ରତିନିଧି ଏବଂ ନିର୍ବାଚନ ମଣ୍ଡଳୀର ପ୍ରତିନିଧି, ଯୋଉ ନିର୍ବାଚନ ମଣ୍ଡଳୀକୁ ଦଳ ଠିକ କରୁଛି। ତାର ମୂଳରେ ଅଛି ଦଳ ଠିକ ଦବ ଯେ ମୁଁ ପଟ୍ଟନାୟକ ହଁ
ଏମିତି ଘଟଣା ବା ଏମିତି ଅଭିଯୋଗ ଶ୍ରୀଯୁକ୍ତ ସାହୁ କାହିଁକି ଆସେ, ବା ଏମିତି ଘଟଣା ବି ଅନେକ ସମୟରେ କାହିଁକି ଦେଖିବାକୁ ମିଳେ ଯେ ନିର୍ବାଚିତ ଜନପ୍ରତିନିଧିଙ୍କ ଉପରେ ଅମଲାତନ୍ତ୍ର ଭାରି ପଡ଼େ, କ'ଣ ପାଇଁ?
ଅଭିଯୋଗ ନୁହେଁ, ଏଇଟା ଫ୍ୟାକ୍ଟ, ଏଇଟା ଫ୍ୟାକ୍ଟ। ଆପଣ ଦଳ ନାଇଁ, ଦଳ ଆମର କିନ୍ତୁ କ'ଣ ଚିଫ ମିନିଷ୍ଟରଙ୍କ ପାଖରେ ମୁହଁ ଫିଟେଇ ପାରିବେ କି? ତ ଚିଫ ମିନିଷ୍ଟର ପାଖରେ ମୁହଁ ଫିଟେଇ ପାରିବେନି। ଚିଫ ମିନିଷ୍ଟର ପାଖରେ ଯୋଉ ଅମଲା ଥିବ ସେ ତ ହବ। ସେ କାନକୁ ମାନେ କାନ ପାଖରେ କହେ ଆଉ ପାଖରେ ଶୁଏ, ତା କଥା କି ଅନ୍ୟଥା ହୁଏ, ଏମିତି ହେଇଯିବ। ତା ଛଡ଼ା ଆପଣ ଜାଣନ୍ତୁ, ଅମଲାତନ୍ତ୍ରର ପାୱାର ହେଉଛି ନଲେଜ ଯୋଗୁଁ। Knowledge is power. ଶାସନ ବିଷୟରେ, ଆଇନ ପ୍ରଣୟନ ବିଷୟରେ, କେମିତି ଡ୍ରାଫ୍ଟ ତିଆରି କରିବ, ଆଇନଟା କେମିତି ହବ, ସବୁ ଅମଲାତନ୍ତ୍ର ତିଆରି କରନ୍ତି। ମନ୍ତ୍ରୀଙ୍କର ନିୟନ୍ତ୍ରଣ ରହେ ଏଇ ଦୃଷ୍ଟିରୁ ଯେ ଆଦର୍ଶ ଦଳର ଆଦର୍ଶକୁ ସେ
କିନ୍ତୁ ଅମଲାତନ୍ତ୍ରଙ୍କୁ ଅତ୍ୟଧିକ କ୍ଷମତା ବି ତ ଗଣତନ୍ତ୍ର ପାଇଁ ବିପଦ ଆଣିବ ନା ଶ୍ରୀଯୁକ୍ତ ସାହୁ?
କେମିତି ବିପଦ ଆଣିବ? ଏମାନେ ନିଜେ ଅଥର୍ବ ହେଇଗଲେ, ନିଜେ ଦୁର୍ବଳ ହେଇଗଲେ ତ ବାଧ୍ୟ ହେଇକି ଅନ୍ୟମାନେ ନେଇଯିବେ।
ଲୋକଙ୍କ କଥା ତାହେଲେ କ'ଣ ରହିବ ଶ୍ରୀଯୁକ୍ତ ସାହୁ?
ଆପଣ ଯଦି ସୈନ୍ୟବାହିନୀ ନେଇଯାଏ ଦେଶର ଶାସନ ଭାର, ସେଠି କ'ଣ କହିବେ? ନେତାମାନେ ତ ସୈନ୍ୟବାହିନୀ ପାଖରେ ଦୁର୍ବଳ ହଉଛନ୍ତି। ଦୁର୍ବଳ ହେବା ଆପଣ ନିଜ ଦୋଷ। ଆପଣ ତ ପାୱାର ଅଛି, ପାୱାର କିଛି ବ୍ୟବହାର କରିବେନି, ଦୁର୍ବଳ ହେବେ। ଆପଣ ଅନ୍ୟ ଇଣ୍ଟରେଷ୍ଟ ଅଛି ନା ସ୍ୱାର୍ଥ ଅଛି, ପଇସା ମିଳିବ, ଯେତେ ସବୁ କାମ ହଉଛି ତା ଭିତରେ ସେ ଘର ଭାଙ୍ଗି ପଡ଼ିଲେ ବି କାମ ହବ, ପଇସା ପାଇବେ। ଏଇ ଅମଲାତନ୍ତ୍ରକୁ ସେମାନେ ବ୍ୟବହାର କରୁଛନ୍ତି, ଯୋଉ ଅମଲାତନ୍ତ୍ରକୁ, ସେଇ ଅମଲାତନ୍ତ୍ର ତାଙ୍କଠୁ ଆଦାୟ କରିନେଉଛି ସବୁ। ମତେ ଯଦି ବ୍ୟବହାର କରିବେ, ମତେ ଯଦି କାଲି କହିବେ ତୁମକୁ ବିଜେଡି ମିଶ, ମୁଁ ଆଉ କହିପାରିବି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କିମ୍ବା ବିଜେଡି ବିରୁଦ୍ଧରେ? ଏମାନେ ସବୁ ଆଙ୍କୁ ନେଇ ଯାଇଛନ୍ତି କଳିଙ୍ଗ, କନକ, ଏମାନେ ବହୁତ କାଢୁଛନ୍ତି ସରକାର ବିରୁଦ୍ଧରେ, କିନ୍ତୁ କହୁନାହାନ୍ତି। ତାଙ୍କ ଲୋକ ତ ନିଜେ MP, ନିଜେ MLA, କହୁନାହାନ୍ତି। ତାଙ୍କର ସାହସ ନାହିଁ। ଦଳପତିଙ୍କ ପାଖରେ ମୁହଁ ବୋବା ଏମାନେ, ମାନେ କଥା କହିପାରିବେନି। ତେଣୁ ଏଥିରେ କେମିତି କାମ ହବ? ଏ ଦଳ ପ୍ରତିନିଧି ଏମାନେ ନିଜେ ସବୁ ଦାୟୀ ହେଇଛନ୍ତି, ଏମାନେ ସବୁ ହଁ କରିଛନ୍ତି।
ମାନେ ଆପଣ କହୁଛନ୍ତି ନିର୍ବାଚିତ ଜନପ୍ରତିନିଧି ଦୁର୍ବଳ ପଡ଼ିଯାଉଛନ୍ତି?
କଂଗ୍ରେସ ପାସ୍ କଲା। ଜନପ୍ରତିନିଧି ନୁହେଁ, ଆଉ ଥରେ ଆପଣଙ୍କୁ କହୁଛି, ଦଳ ପ୍ରତିନିଧି। ଜନପ୍ରତିନିଧି କାହିଁ? ଦଳ ପ୍ରତିନିଧି କେବେ ତା ଘରେ ତା ସ୍ତ୍ରୀ ଯଦି ମଦ ହାଣ୍ଡି ଭାଙ୍ଗୁଥିବ, ସେ ଚିଫ ମିନିଷ୍ଟର ଯାଇ କହିବନି ମଦ ଟିକେ ନୀତି ନିୟନ୍ତ୍ରଣ କରନ୍ତୁ, କହିପାରିବ? ସାହସ ନାହିଁ। ତୃଣମୂଳ କଂଗ୍ରେସ କହିଦେବା ଜଣେ ବୋଲି ଏମିତି ଚାଟୁର୍ଜୀ ଖାଇଗଲା, ଟିକେ ଦେଖନ୍ତୁ, ତାକୁ କହିଲେ ତୁମ ଜିଭ କାଟିଦେବ। ମାନେ ତୁମେ ଦଳର ସୁପ୍ରିମୋ ନାଁରେ କହିପାରିବ ନାହିଁ, ଦଳ ବିଷୟରେ କହିପାରିବ ନାହିଁ। ଆଉ ଯୋଉ ମେମ୍ବର ହବ ଯାହାର, ତା ବିରୁଦ୍ଧରେ କହିପାରିବ କି ମେମ୍ବର ତୁମେ? ତାହେଲେ ତୁମେ ସବୁ କୀଟଦାସ ଭଳିଆ।
ଓକେ, ତ ଆପଣ ପ୍ରଶ୍ନ ଉଠାଉଛନ୍ତି ଖାସ କରି ଏ ଜନପ୍ରତିନିଧିମାନଙ୍କ ଉପରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ପୂର୍ବତନ ମୁଖ୍ୟ ଶାସନ ସଚିବ ଯାହା କହୁଥିଲେ, ଏମିତି ସ୍ଥିତି ପାଇଁ ସେ ଜନପ୍ରତିନିଧିଙ୍କୁ ହିଁ ଦାୟୀ କରୁଛନ୍ତି, ଦୁର୍ବଳ ନେତୃତ୍ୱ ପାଇଁ ଏମିତି ସ୍ଥିତି ଉପୁଜୁଛି।